ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଧାରଣାରେ ବସିଲେ ଅମଲା ବିଭାଗୀୟ କର୍ମଚାରୀମାନେ। ଅନେକ ବର୍ଷ ଧରି ବେତନ ହାରକୁ ନେଇ ଧର୍ମଶାଳା ବ୍ଲକରେ ବସିଲେ ଧାରଣାରେ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ଦାବିକୁ ନେଇ ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧି ନେଇ ସାରା ରାଜ୍ୟରେ ଅମଲା ମଞ୍ଚ ଆଜି ଏକତ୍ରିତ ହୋଇ ସମସ୍ତ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତେ ଆଜି ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି ଓ ତାଙ୍କ ଦାବି ପୂରଣ ପାଇଁ ଦାବି ମଧ୍ୟ ରଖିଛନ୍ତି। ଯଦି ଏହି ସମ୍ବନ୍ଧରେ ସରକାର ନ ଶୁଣନ୍ତି, ତେବେ ତୀବ୍ର ରୂପ ନେଇ ଧାରଣାରେ ଦେବେ ବୋଲି ଚେତାବନୀ।
ନାୟକ, ଜଣେ ଶିକ୍ଷା ବିଭାଗରେ କାର୍ଯ୍ୟରତ ଅମଲା କର୍ମଚାରୀ।
ସାର୍, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ସାର୍ ହେଇଛି, କ'ଣ କେଉଁ ଉଦ୍ଦେଶ୍ୟରେ ବସିଛନ୍ତି ସାର୍?
ହଁ, ଆଜି ଆମ ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ଏବଂ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଆନୁକୂଲ୍ୟରେ ଆଜିର ପ୍ରତିବାଦ ସଭା ଇଏ ଆହ୍ୱାନ କରାଯାଇଛି ଯେ ଆମର ଗୋଟିଏ ଦାବି ମିଶନ ଗ୍ରେଡ୍ ପେ, ଯାହାକି ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200ରେ ସରକାର ଧାର୍ଯ୍ୟ କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ସରକାରଙ୍କ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏଇ ଦାବିଟା ହେଉଛି ଆମର ନ୍ୟାଯ୍ୟ ଦାବି। ଯେହେତୁ ଶିକ୍ଷାଗତ ଯୋଗ୍ୟତା ଆଗରୁ ଅମଲାମାନଙ୍କର ଥିଲା ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ଏବଂ ସେଇ ହାରରେ ଆମେ ଆଜିକା ଡେଟ୍ରେ ବର୍ତ୍ତମାନ ସେଇ ବେତନ ହାରରେ ଆମେ ଦରମା ପାଇ ଆସୁଛୁ। ମାତ୍ର ସରକାର ସବୁ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଆମର ଶିକ୍ଷାଗତ ବର୍ତ୍ତମାନ ଗୋଟେ ଅମଲା ଚାକିରି ପାଇବାକୁ ହେଲେ ତା'ର ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ସ୍ନାତକ ଏବଂ ବୈଷୟିକ ଜ୍ଞାନ ଥିବା ନିହାତି ଦରକାର। ମାତ୍ର ଯଦି ସେଗୁଡ଼ା ହେଇପାରୁଛି, ଯଦି ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରାଯାଇପାରିଲା, ବୈଷୟିକ ଜ୍ଞାନର ଆବଶ୍ୟକତା ପଡ଼ିଲା, ତେଣୁ ଏଠି ଗ୍ରେଡ୍ ପେର ନିଶ୍ଚିନ୍ତ ବୃଦ୍ଧିର ଆବଶ୍ୟକ ଅଛି। ତେଣୁ ଏ ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ମିଳିତ ଭାବରେ ସମଗ୍ର ଓଡ଼ିଶାର ସବୁ ବିଭାଗରେ କାର୍ଯ୍ୟରତ ଆମର ଅମଲା ଭାଇ ଓ ଭଉଣୀମାନେ ଏକତ୍ରିତ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ସେମାନେ ସବୁ ସଂଗଠନ କରି ଆଜି ସବୁ କଲେକ୍ଟରଙ୍କ ମାଧ୍ୟମରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ଆମେ ମଧ୍ୟ ଆଜି ଅନୁରୂପ ଭାବରେ ଯାଜପୁର ଜିଲ୍ଲା କଲେକ୍ଟରଠାରେ ଚାଲିଛନ୍ତି, ଆମର ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି। ଆମେ ମଧ୍ୟ ଆଜି ଧର୍ମଶାଳା ବ୍ଲକରେ ଆଜି ଆପଣଙ୍କ ପାଖରେ ଆଜି ଏଠି ବସିଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଶିକ୍ଷକତା ଯୋଗ୍ୟତା ଅନୁସାରେ ଆମକୁ ଦରମା ପ୍ରଦାନ କରାଯାଉ। ଏବଂ ଏଇ ଯେଉଁଟା ଦାବିଟା ହେଉଛି ଆମର ନ୍ୟାଯ୍ୟ ଦାବି, ଏଥିରେ କିଛି ନାହିଁ, ଅମଲା ଆଉ କିଛି ଚାହିଁନାହାନ୍ତି, ତାଙ୍କର ଗୋଟିଏ ଦାବି ରଖିଛନ୍ତି, ମୂଳ ଦରମା ବୃଦ୍ଧି କରାଯାଉ 9300 ଏବଂ ମିଶନ ଗ୍ରେଡ୍ ପେ 4200।
ସାର୍, ଏନେ କେତେ ଦିନ ଧରି ଧାରଣାରେ ବସିବେ ଆଉ ସରକାର କେତେ କର୍ଣ୍ଣପାତ କରିବେ?
ସେମିତି କହିହେବନି, ଯେପର୍ଯ୍ୟନ୍ତ ସରକାର ଆମକୁ ନ ଡାକିଛନ୍ତି ଆଲୋଚନା ପାଇଁ, ଆମର ଦୁଃଖ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।